ଆନନ୍ଦମୟ ସଂଗଠନ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ। ଚୌଦ୍ୱାରର ବରିଷ୍ଠ ନାଗରିକ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ତଥା ଦେଶର ପାରାମିଲିଟାରୀ ରାଜ୍ୟ ଡିଏସ୍ପିମାନଙ୍କର ଆଜି ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଚୌଦ୍ୱାର ତ୍ରିନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମୁଁ myself Shailendra Mukhi, retired deputy commandant. ଆମେ ଯେଉଁମାନେ ଏଠି ସବୁ ଆମେ ଛିଡ଼ା ହେଇଛନ୍ତି, କିଏ ମାନେ ସୁବେଦାର, ଡେପୁଟି ସୁବେଦାର, ଡେପୁଟି କମାଣ୍ଡାଣ୍ଟ, ଏମିତି ସବୁ ର୍ୟାଙ୍କରେ ଆମେ ଅଛୁ। ଆମେ ଯେହେତୁ ଏଠି ଆମେ 200 300 ଆମର ରିଟାୟାରମେଣ୍ଟ କରିକି ସବୁ ପୋଲିସ ଭାଇମାନେ ଆମେ ଅଛୁ, ଆମେ ସମସ୍ତେ ବିଚାର କରି ଆମେ ଗୋଟେ ସଂଘଟେ କଲୁ ଯେ ଏଇଥିପାଇଁ ଆମେ କଲୁ, କାହାର କେତେବେଳେ ସୁବିଧା ଅସୁବିଧା ହେଲା ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ ସହାନୁଭୂତି କରିବା, କାହା ସୁଖ ଦୁଃଖରେ ସାଥୀ ହେବା ପାଇଁ ଆମେ ଏ ସଂଘଟେ କରିଛୁ। ଆଉ ସମାଜର କିଛି ଉନ୍ନତିମୂଳକ କାମ କରିବୁ, ଯେଉଁଟାକି ଆମେ ଆମର ବିଗତ ଦିନରେ ଆମେ I camp କରିଛୁ। ଆମର ଏଇ ପରଞ୍ଜି ଗ୍ରାମ ପଞ୍ଚାୟତର ସୋଫା ପାଖରେ ଘର ପୋଡ଼ି ଯାଇଥିଲା, ସେଠି ଲୋକଙ୍କୁ ଆମେ ଯାଇକି ଚାଉଳ ଆଉ ଚାଉଳ, ଚୁଡ଼ା, ପନିପରିବା, ଲୁଗା ସବୁ ଦେଇକି
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକର ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ଉପସ୍ଥିତ ରହି ସଂଗଠନର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସନ୍ତୋଷ ମହାନ୍ତି। ମୁଁ ଚୌଦ୍ୱାର ସହିତ ବିଗତ 25 ବର୍ଷ ଜଡ଼ିତ। ମୋତେ ଖୁସି ଲାଗିଲା ଏ ଯେଉଁ ଆନନ୍ଦମୟ ସଂଗଠନ, ଆମର ଯେଉଁ ଭାଇମାନେ ଦେଶ ଏବଂ ଜାତି ପାଇଁ ନିଜର ସମୟକୁ ଦେଇଛନ୍ତି, ଯିଏକି ତାଙ୍କର ସମସ୍ତ ପରିବାରକୁ ଯେମିତି ସମୟ ଦେଇଛନ୍ତି, ସେମିତି ସରକାରଙ୍କୁ ମଧ୍ୟ ସେ ସମୟ ଦେଇ ଜନସାଧାରଣ ସେବା କରିଛନ୍ତି। ସେଇ ପରିବାର ଏଇ ଗୋଟେ ବହୁତ ବୃହତ ପରିବାର। ସେ ପରିବାର ଆଜି ଚୌଦ୍ୱାରରେ ଗଢ଼ି ଉଠିଛି। ସାଧାରଣ ଭାବେ ମୁଁ ଶୁଣିଥିଲି ଯେ ସେମାନେ ତାଙ୍କର ଯେଉଁ ସ୍ୱଳ୍ପ ସମୟ ସବୁ ଅଛି, କିଛି କିଛି ଘରୁ ବାହାର କରି ଯେଉଁଠି ଆଶ୍ରମ ହେଉ, ବୃକ୍ଷରୋପଣ ହେଉ ବା ତାଙ୍କର ସାଧାରଣ ସମାଜର କିଛି ଯେଉଁ ଦିଗ୍ଦର୍ଶନ ଦେବା ପାଇଁ ସେମାନେ ଏକତ୍ରିତ ହୋଇଛନ୍ତି। ଏବଂ ସର୍ବୋପରି ଆପଣ ଦେଖୁଛନ୍ତି ସ୍ୱଚ୍ଛ ଭାରତ ଯେଉଁଭଳି ବ୍ୟବସ୍ଥା ରହିଛି, ସେମାନେ ମଧ୍ୟ ତାଙ୍କର ସ୍ୱଚ୍ଛ ଭାରତ ବ୍ୟବସ୍ଥାରେ ସାମିଲ ହୋଇଛନ୍ତି। ଏବଂ ଏକ ଖୁସିର ବିଷୟ ଯେ ତାଙ୍କର ସବୁ ଡେପୁଟି କମାଣ୍ଡର, ସୁବେଦାର, ଆପଣଙ୍କର ପ୍ରତି ଡିପାର୍ଟମେଣ୍ଟର ସରକାରଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଯେଉଁମାନେ ସେବାରେ ଲାଗିଥିଲେ, ସେଇ ସେବା ଆଜି ତାଙ୍କର ଯେଉଁ ପୂରଣ ପରେ ମଧ୍ୟ ଦେଶ ପାଇଁ ଏବେ ପୁଣି ଜାତି ପାଇଁ ଉତ୍ସର୍ଗୀକୃତ ହେଉଛନ୍ତି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏଇ ଯେଉଁ ସେବା କାର୍ଯ୍ୟ ଲାଗିଛନ୍ତି। ଆଗାମୀ ଆପଣଙ୍କର ଯେଉଁ ସମୟ ଆସୁଛି, ଆମେମାନେ ଏଇ କଟକ ଚୌଦ୍ୱାରକୁ କିଭଳି ଏକ ସୁସ୍ଥ ଏବଂ ନିରାମୟ ଗଢ଼ିବୁ ଏବଂ ତା ସହିତ ବେକାରୀ ସମସ୍ୟାକୁ ଦୂର କରିବୁ। ନମସ୍କାର।